Welcome to my YouTube channel. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ନିହାତି ଦବାନ୍ତୁ। ଆଜିର ବ୍ଲଗ୍ ତ ଆପଣମାନେ ଜାଣିସାରିଥିବେ, ଆଜି ମୁଁ ବନାଉଛି ଏଗ୍ କରି, ଦେନ୍ ମୋ ଷ୍ଟାଇଲର। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ମୁଁ ଆଳୁକୁ ଚୋପାକୁ ଛଡ଼େଇକି ଏମିତି କଟିଂ କରିକି ନେଇଛି ଆଉ ଅଣ୍ଡା ମୁଁ ଏଠି 8ଟି ନେଇଛି। ତ ଆପଣ ଯଦି ମୋ ଏଥିରେ କରିବାକୁ ଚାହିଁବେ, ତାହେଲେ ଆପଣ ଆପଣଙ୍କ ମୁତାବକ କ୍ୱାଣ୍ଟିଟି ସବୁ ନେବେ। ଦେଖନ୍ତୁ, ମୁଁ ଏବେ କଡ଼େଇ ବି ବସି ସାରିଛି, ତା ଦେହରେ ପାଣି କିଛି ନେଇଛି। ଦେନ୍ ଆମେ ଆଳୁ ଆଉ ଅଣ୍ଡାକୁ ତାକୁ ଭଲ ଭାବରେ ସିଝେଇବା। ଦେନ୍ ଆମେ କରିର ମାନେ ତରକାରୀଟା ଆରମ୍ଭ କରିବା। ତ ଚାଲନ୍ତୁ, ଏବେ ଅଣ୍ଡା ଆଳୁକୁ ମୁଁ ଭଲ ଭାବରେ ସିଝେଇ ଦେବି। ଆକୁ ସିଝେଇବାକୁ ହେଲେ ତାକୁ ଟାଇମ୍ ଲାଗିବ, ସେଥିଲାଗି ମୁଁ ତାକୁ ଘୋଡ଼େଇ ଦେଉଛି ଏବେ। ଦେନ୍ ଦେଖନ୍ତୁ, ଆମର ଏବେ ଅଣ୍ଡା ଆଳୁ ବି ସିଝିଗଲାଣି। ପ୍ରାୟତଃ 10 ମିନିଟ୍ ଭଳିଆ ଲାଗିବ, ବେଶୀ ବି ଲାଗିବନି। ତ ଦେଖନ୍ତୁ, ଏବେ ମୋର ସିଝିଗଲାଣି। ଏବେ ମୁଁ ଥଣ୍ଡା ପାଣିକି କାଢ଼ି ଦେଇଛି, କାରଣ ଛଡ଼େଇବା ପାଇଁ ସୁବିଧା ହେବ ସେଥିଲାଗି। ଅଣ୍ଡାକୁ ତ ମୋତେ ଛଡ଼େଇବାକୁ ହେବ, କାରଣ ଆଳୁ ତ ମୁଁ ଚୋପା ଛଡ଼େଇ ସାରିଛି। ତ ଦେଖନ୍ତୁ, ଏବେ ଅଣ୍ଡାକୁ ମୁଁ ଭଲ ଭାବରେ ଚୋପା, ମାନେ ଯେଉଁଟାକି ତା'ର ଖୋଳଟାକୁ ଛଡ଼େଇ ଦେବି। ଦେଖନ୍ତୁ, ଆମର ଏବେ ଦେଖନ୍ତୁ ପୁରା ଫାଇନ୍ ହେଇକି ଅଣ୍ଡା ଆଉ ଆଳୁ ର କ'ଣ ଚୋପା ନାହିଁ, କିଛି ବି ନାହିଁ। ଏବେ ବହୁତ ଭଲ ଦେଖାଯାଉଛି। ଏବେ ଦେଖନ୍ତୁ, ଆମେ କରି ଷ୍ଟାର୍ଟ କରିବା। ତ ମୁଁ କଡ଼େଇ ଗରମ ହେଇଗଲାଣି। ଆମେ ଯେହେତୁ କିଛି ବି ନନଭେଜ୍ ଆଇଟମ୍ କରନ୍ତୁ, ସୋରିଷ ତେଲ ହିଁ ୟୁଜ୍ କରନ୍ତୁ, ତା'ର ଟେଷ୍ଟ ବହୁତ ଭଲ ଥାଏ। ତ ମୁଁ ଏଇଠି ସୋରିଷ ତେଲ ନେଇଛି ଆଉ ଅଣ୍ଡାକୁ ଭଲ ଭାବରେ ଭାଜିବା ଏବେ। ଆଉ ଅଣ୍ଡାକୁ ଭାଜିବାକୁ ହେଲେ ତାକୁ ଟିକେ ଟିକେ କଣା କରିଦେବେ, ନହେଲେ ଯେଉଁଟାକି ଫୁଟେ, ଅଣ୍ଡାଟା ଫୁଟେ, ସେଥିଲାଗି ଛିଟକି ଯିବ। ତ ତାକୁ ହଳଦୀ ଆଉ ଲୁଣରେ ଭଲ ଭାବରେ ଭାଜିବେ। ଦେଖନ୍ତୁ, ମୁଁ ଏଇଠି ଫୁଟେଇ ଦେଇଛି। ଏଇଟା ଦେଖନ୍ତୁ, ମୁଁ ମୋର ଭାଜି ଆସିଲାଣି ଏବେ ଅଣ୍ଡା। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆଉ ଯେତେବେଳେ ଭାଜୁଛନ୍ତି, ବେଶୀ ବି ମାନେ ଗାଢ଼ା ଭାଜିବେନି କି ବେଶୀ କଞ୍ଚା ରଖିବେନି, ତ ଠିକ୍ ଠାକ୍ ଟାଇପ୍ର ହିଁ ଭାଜିବେ। ତ ଦେଖନ୍ତୁ, ମୁଁ କେମିତି ଭାଜିଛି। ଏବେ ମୁଁ ତାକୁ ପ୍ଲେଟ୍କୁ କାଢ଼ିଦେବି। ସବୁ ମୁଁ ପ୍ଲେଟ୍କୁ କାଢ଼ି ସାରିଲିଣି। ଏବେ ଯେଉଁ ତେଲ ରହିଛି, ତା ଦେହରେ ହିଁ ମୁଁ ତରକାରୀ କରିଦେବି, କାରଣ ଆଉ ତେଲ ଆଡ଼୍ କରିବାକୁ ପଡ଼ିବ ନାହିଁ। କମ୍ ତେଲରେ ଯେତେ ଖାଇବେ ବହୁତ ଭଲ। ତ ମୁଁ ଏଥିରେ ତେଜପତ୍ର ଆଉ ଡାଲଚିନି ଗୁଜୁରାତି ଆଡ଼୍ କରୁଛି, କାରଣ ଡାଲଚିନି ଗୁଜୁରାତିଟା ଆମର ଗରମ ମସଲାର ଫ୍ଲେଭର୍ ଦେବ ଆଉ ଟେଷ୍ଟ ବି ବହୁତ ବଢ଼େଇବ। ସେଥିଲାଗି ମୁଁ ଡାଲଚିନି, ଗୁଜୁରାତି ଆଉ ତେଜପତ୍ର ଆଡ଼୍ କରିଛି। ଦେନ୍ ତା ଦେହରେ ଏମିତି କଟା ହୁଆ ପିଆଜ ପକାଇବି, ତ ତାକୁ ଟିକେ ଭଲ ଭାବରେ ଭାଜିବି। ଦେନ୍ ଆମେ ଏଥିରେ କିଛି ଲଙ୍କାଗୁଣ୍ଡ ଦେବା। ଆଉ ଲଙ୍କାଗୁଣ୍ଡ ଦେଇକି ସାଙ୍ଗେ ସାଙ୍ଗେ ପାଣି ଦେବେ, ତା ମାନେ ତରକାରୀର କଲର୍ ବହୁତ ଭଲ ଆସେ। ସେଥିଲାଗି ମୁଁ ଲଙ୍କାଗୁଣ୍ଡ ପକାଇକି କିଛି ପାଣି ଦିଏ। ଦେନ୍ ଦେଖନ୍ତୁ, କେତେ କଲର୍ଫୁଲ୍ ହେଇଯିବ ଏ ସାଙ୍ଗେ ସାଙ୍ଗେ। ତ ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି। ଏବେ ଆମେ ଅଦା ରସୁଣର ପେଷ୍ଟ, ମାନେ ଅଦା, ରସୁଣ, ପିଆଜ ଆଉ ଜିରାର ପେଷ୍ଟ ମୁଁ ଦେଉଛି ଏବେ। ଆକୁ ଭଲ ଭାବରେ କଷିବା ଆମେ ଏବେ। ଆଉ ସମସ୍ତେ ଟମାଟୋ ପ୍ୟୁରି ବି ଦେଇପାରିବେ, କିନ୍ତୁ ମୁଁ ଏଠି ଟମାଟୋ ପ୍ୟୁରି ନେଇନି, କାରଣ ମୁଁ ଆଜି ସିମ୍ପଲ୍ ଟାଇପ୍ର ହିଁ ବନାଉଛି। ତ ତା ଦେହରେ କିଛି ଲୁଣ ଆଉ କିଛି ହଳଦୀ ଆଡ଼୍ କରିବେ।
ଏବେ ତାକୁ ଭଲ ଭାବରେ ଗୋଳେଇକି ତାକୁ ସିମ୍ରେ ଆଞ୍ଚରେ ତାକୁ କଷିବେ ଭଲ ଭାବରେ, ଯେମିତିକି ଆମର ଯେଉଁ ମସଲାର ସ୍ମେଲ୍ ସେଟା ପଳେଇବ। ତ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ କଷୁଛି। ଏବେ ତାକୁ ଢାଙ୍କୁଣୀ ଲଗେଇ କିଛି ସମୟ ଛାଡ଼ିଦେବି। ଦେନ୍ ଆମେ ଢାଙ୍କୁଣୀ କାଢ଼ିକି ଏବେ ଦେଖିବା। ଦେଖନ୍ତୁ, ମସଲାର ଲୁକ୍ କେତେ ଭଲ ଆସିସାରିଛି ଆଉ କଷି ବି ହେଇ ଆସିଲାଣି। ଆଉ କିଛି ସମୟ ଟାଇମ୍ ଲାଗିବ। ଏବେ ଦେଖିବା ଆମ ମସଲା ହେଇ ଆସିଲାଣି ନାହିଁ। ତ ଦେଖନ୍ତୁ, ଏବେ ଆମର ମସଲା ବି ହେଇ ଆସିଲାଣି, ବହୁତ ଭଲ ଭାବରେ ହେଇଗଲାଣି। ଆଉ ତା'ର ଯେଉଁ ଅଦା ରସୁଣ ପେଷ୍ଟର ଯେଉଁ କଞ୍ଚା ସ୍ମେଲ୍ ସେ ବି ପଳେଇଲାଣି। ଏବେ ଆମେ ଆଳୁ ଯେଉଁ ରଖିଥିଲେ ତାକୁ ମୁଁ ପକେଇବି ଏବେ। ଦେଖନ୍ତୁ, ମୁଁ ଏଇଠି ଆଳୁ ଆଉ ଅଣ୍ଡା ଯାହା ରଖିଥିଲି ତାକୁ ମୁଁ ପକେଇଦେଲି। ଆଉ ଆକୁ ଭଲ ଭାବରେ କଷିବେ। ମୁଁ ଆକୁ ତାକୁ ଭଲ ଭାବରେ କଷିବି। ଦେଖନ୍ତୁ, ଆମର କେତେ ଭଲ ଭାବରେ କଷି ବି ହେଇଗଲାଣି। ଏବେ ଏଥିରେ କିଛି ପାଣି ଦେବି, କାରଣ ଯଦି ମୁଁ କଷା ଟାଇପ୍ର କରିଥାନ୍ତି ତାହେଲେ ଏମିତି ହିଁ ଚଳିବ, ଆଉ କିଛି ପକାଇବାକୁ ପଡ଼ିବନି। ତ ଦେଖନ୍ତୁ, ମୁଁ ଏବେ ପାଣି ଦେଇଦେବି। ଆଉ ଆ ଦେହରେ ମୁଁ କିଛି ବି ମସଲା ବି ଆଡ଼୍ କରିନି, କିଛି ବି କରିନି, କିନ୍ତୁ ଆର ଟେଷ୍ଟ ବହୁତ ଭଲ ଆସିବ। ଏବେ ମୁଁ ପାଣି ଦେଇଦେଲି। ଏବେ ତାକୁ ମାନେ କ'ଣ ଫୁଟିବାକୁ ଛାଡ଼ିଦେବା, କାରଣ ଏବେ ତ ଅଲରେଡ଼ି ସିଝି ଯାଇଛି। ଖାଲି ଇଏ ଫୁଟିବ ଆଉ ଟିକେ ପାଣି ମଡ଼ିବ, ବାସ୍ ଆମର ରେଡ଼ି ହେଇଯିବ। ଯେହେତୁ ମୁଁ ପାଣି ଦେଇଛି ସେଥିରେ, ସେଥିଲାଗି କିଛି ଲୁଣ ଦେଉଛି, କାରଣ କାଳେ ଅଲଣା ଲାଗିବ ସେଥିଲାଗି। ଏବେ ଆମେ ଢାଙ୍କୁଣୀ ଲଗେଇଦେବା। ଦେଖନ୍ତୁ, ଆମର ଏବେ ଫୁଟିଗଲାଣି। ଦେଖନ୍ତୁ, ଆମର ଏଥର ତରକାରୀ ପୁରା ରେଡ଼ି। ତାର ଫାଇନାଲି ମୁଁ ସର୍ଭ କରିକି ଆପଣମାନଙ୍କୁ ଦେଖାଉଛି ପ୍ଲେଟ୍ରେ। ଦେଖନ୍ତୁ, କେତେ ବଢ଼ିଆ ହେଇଛି।